ପିଲାମାନେ, ଇଂରାଜୀ ଭାଷାକୁ ଆୟତ୍ତ କରିବା ପାଇଁ ଆମେ ଉଦ୍ୟମ କରିଛୁ। ଇଂରାଜୀ ଭାଷାରେ ଯେତେ ୱାର୍ଡ଼ ଅଛି, ତାକୁ ନଅ ଭାଗରେ ବିଭକ୍ତ କରିଛୁ। ପ୍ରଥମ ଭାଗଟି ହେଉଛି ନାଉନ୍। ନାଉନ୍ ଗୋଟା ୱାର୍ଡ଼ ଜାଣିବ କିପରି? ପ୍ରଥମ କଥା ହେଉଛି, ଯାହାକୁ ଖାଇବ, ଛୁଇଁବ, ଦେଖିବ, ସେ ବସ୍ତୁର ଇଂରାଜୀ ଶବ୍ଦଟା କ'ଣ, ସେଇଟା ହେଉଛି ନାଉନ୍। କହିଥିଲି ଆଗରୁ, ଆମେ ଘର ଦେଖୁଛୁ, ଘରକୁ ଇଂରାଜୀରେ କହନ୍ତି ହାଉସ୍। ନଈ ଦେଖୁଛୁ, ତାକୁ ଇଂରାଜୀରେ କହନ୍ତି ରିଭର। ତେଣୁ ହାଉସ୍ ନାଉନ୍, ରିଭର ବି ନାଉନ୍। ଛେଳି ଦେଖୁଛୁ, ଗୋଟ୍, ଇଂରାଜୀରେ ସେଇଟା ଗୋଟ୍, ତେଣୁ ଗୋଟ୍ ହେଉଛି ନାଉନ୍। ଆଉ କେତେକ ୱାର୍ଡ଼ ଅଛି ଯାହାକୁ ଦେଖି ହେବନି, ଛୁଇଁ ହେବନି, ଖାଇ ହେବନି। ସେ ୱାର୍ଡ଼ ବିଷୟରେ ମୁଁ ଆଲୋଚନା କରି ଚାଲିଛି। କେତେ ଗୁଡ଼ିଏ ଗଲାଣି, ଆଜି ଆଉ କିଛି କହିବି। ତାକୁ ଜାଣିବା ଦ୍ୱାରା ହେବ କ'ଣ? ନୂଆ ୱାର୍ଡ଼ ଜାଣିବ, ତୋର ଭୋକାବୁଲାରୀ ବଢ଼ିବ ଆଉ ୱାର୍ଡ଼ଟା ନାଉନ୍ ବୋଲି ନିଶ୍ଚିତ ହେବ। ଦେଖ, ଯେଉଁ ୱାର୍ଡ଼ ଶେଷରେ CY ଲାଗିଥିବ, ଇନଫ୍ୟାନ୍ସି, ଇନଫ୍ୟାନ୍ସି ଶୈଶବ ଅବସ୍ଥା, ନାଉନ୍। ଲିଟେରାସି ସାକ୍ଷରତା, ଅକ୍ଷର ଚିହ୍ନିଛନ୍ତି, ଲେଖି ପଢ଼ି ପାରିବେ, ଦସ୍ତଖତ କରିପାରିବେ, ଲିଟେରାସି ସାକ୍ଷରତା। କନସ୍ପିରେସି, କନସ୍ପିରେସି ତିନିଟା ସିଲାବୁଲ। କନସ୍ପିରେସି ମାନେ ଷଡ଼ଯନ୍ତ୍ର, କାହା ବିରୁଦ୍ଧରେ କିଛି ଯୋଜନା କରିବା, ଷଡ଼ଯନ୍ତ୍ର। ଇଣ୍ଟିମେସି କହନ୍ତି, ସେ ମୋର ଇଣ୍ଟିମେଟ୍ ଫ୍ରେଣ୍ଡ। ଇଣ୍ଟିମେଟ୍ ହେଉଛି ଆଡଜେକ୍ଟିଭ, ତା ନାଉନ୍ ହେଉଛି ଇଣ୍ଟିମେସି, ଘନିଷ୍ଠତା। ଇଣ୍ଟିମେସି ଘନିଷ୍ଠତା। ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ବାରମ୍ବାରତା। ଫ୍ରିକ୍ୱେଣ୍ଟ ବାରମ୍ବାର, ଫ୍ରିକ୍ୱେନ୍ସି ବାରମ୍ବାରତା। ଯେଉଁମାନେ ନବମ ଦଶମ ପଢ଼ିଲଣି, ଆଲଜେବ୍ରାରେ ଫ୍ରିକ୍ୱେନ୍ସି ଜାଣିଥିବ। ଡେମୋକ୍ରାସି, ଡେମୋକ୍ରାସି ଗଣତନ୍ତ୍ର। ସିକ୍ରେସି, ସିକ୍ରେଟ ଗୋପନ, ସିକ୍ରେସି ଗୋପନୀୟତା। ନର୍ମାଲ ସାଧାରଣ, ନର୍ମାଲସି ସାଧାରଣ ଅବସ୍ଥା। ତାପରେ ଦେଖ, RY ଲାଗିଥିବ। ବ୍ରେଭ୍ ହେଉଛି ସାହସୀ, ବ୍ରେଭେରୀ ସାହସିକତା। ସ୍ଲେଭ୍ ହେଉଛି କ୍ରୀତଦାସ, ସ୍ଲେଭେରୀ ଦାସ ପ୍ରଥା। ଆମେରିକାରେ ଥିଲା କ୍ରୀତଦାସ ପ୍ରଥା। 20-30 ବର୍ଷ ତଳେ ଆମ ଅଞ୍ଚଳରେ ଲୋକମାନେ, କୃଷକମାନେ ଯାଆନ୍ତି ଗୋରୁ ହାଟକୁ, ବଳଦ କିଣିକିରି ଆଣିବେ, ଫଡ଼ା ବଳଦ ବିକିବେ। ବଳଦ କିଣିକିରି ଆଣିବେ, ଘରେ ବାନ୍ଧିବେ, ଖାଇବାକୁ ଦେବେ, ବଳଦ ଚାଷ କରିବ। ଆମେରିକାରେ ସେଇଭଳିଆ କ୍ରୀତଦାସ ମାର୍କେଟ ଥିଲା, ସ୍ଲେଭ୍ ମାର୍କେଟ। ମଣିଷଙ୍କୁ ସେଠି ବିକାଯାଏ। ଲୋକ ଟଙ୍କା ଦେଇ ମଣିଷକୁ କିଣି ଆଣନ୍ତି, ଘରେ ତାଙ୍କୁ ଖଟାନ୍ତି, ଦରମାପତ୍ର ନାହିଁ। ସ୍ଲେଭେରୀ ଦାସ ପ୍ରଥା। ଫ୍ଲାଟେରୀ ଖୋସାମତି, ଫ୍ଲାଟର ଖୋସାମତ କରିବା, ଫ୍ଲାଟେରୀ ଖୋସାମତି। ଡାଉରି ଯୌତୁକ ପ୍ରଥା, ବାହାଘରରେ ଗୋଟେ କଳଙ୍କ ଆମର ଯୌତୁକ ପ୍ରଥା। ସିନେରୀ ଦୃଶ୍ୟ। ରବେରୀ ଡକାୟତି, ରବର ମାନେ ଡକାୟତ, ରବେରୀ ଡକାୟତି। ଫର୍ଜେରୀ ଜାଲିଆତି, ଠକାମି। ବେଗାରୀ ଭିକ୍ଷାବୃତ୍ତି, ଭିକାରୀ, ବେଗାର ଭିକାରୀ, ବେଗାରୀ ଭିକ୍ଷାବୃତ୍ତି। ବର୍ଗଲାରୀ ସେଭଳିଆ ଠକାମି। ସିପ୍ ଲାଗିଥିବ, ଟିଚରସିପ୍ ଶିକ୍ଷକତା, ଷ୍ଟୁଡେଣ୍ଟସିପ୍ ଛାତ୍ର ଅବସ୍ଥା। ସ୍କଲାରସିପ୍ ଆର ଦୁଇଟା ଅର୍ଥ ଅଛି। ସ୍କଲାରସିପ୍ ମାନେ ବୃତ୍ତି, ପିଲା ଯଦି ଭଲ ନମ୍ବର ରଖନ୍ତି ସ୍କଲାରସିପ୍ ପାଆନ୍ତି, ବୃତ୍ତି। ଆଉ ଗୋଟେ ଅର୍ଥ ହେଉଛି ସ୍କଲାରସିପ୍ର ପାଣ୍ଡିତ୍ୟ। ସ୍କଲାର ହେଉଛି ପଣ୍ଡିତ, ଜ୍ଞାନୀ, ସ୍କଲାରସିପ୍ ପାଣ୍ଡିତ୍ୟ।
ଲିଡରସିପ୍, ନେତୃତ୍ୱ। ମେମ୍ବରସିପ୍, ସଭ୍ୟପଦ। ପାର୍ଟନରସିପ୍, ଅଂଶୀଦାର। କେତେ ଜଣ ମିଶିକିରି ବ୍ୟବସାୟ କରିଥାନ୍ତି, ସେମାନେ ଜଣେ ଜଣେ ପାର୍ଟନର, ଅଂଶୀଦାର। ତେଣୁ ତାର ନାଉନ୍ ହେଉଛି ପାର୍ଟନରସିପ୍। କିଙ୍ଗସିପ୍, ରାଜା କିଙ୍ଗ, ରାଜତ୍ୱ, କିଙ୍ଗସିପ୍। ମିନିଷ୍ଟରସିପ୍, ମନ୍ତ୍ରିତ୍ୱ। ଯାହା ଶେଷରେ NESS ଲାଗିଥିବ, ବିଜନେସ୍, ବ୍ୟବସାୟ। ବିଟରନେସ୍, ବିଟର ହେଉଛି ପିତା, ତିକ୍ତ। ବିଟରନେସ୍ ହେଲା ତିକ୍ତତା। ସୁଇଟନେସ୍ ତାର ବିପରୀତ, ମିଠା। ଫାର୍ମନେସ୍, ଦୃଢ଼ତା। ଫାର୍ମ, FIRM, ଦୃଢ଼। ଫାର୍ମନେସ୍, ଦୃଢ଼ତା। ୟୁଜଫୁଲନେସ୍, ତିନିଟା ସିଲାବୁଲ। ୟୁଜଫୁଲନେସ୍, ଉପକାରିତା। ବ୍ରାଇଟନେସ୍, ବ୍ରାଇଟ୍ ହେଉଛି ଉଜ୍ଜଳ, ବ୍ରାଇଟନେସ୍, ଉଜ୍ଜଳତା। କେୟାରଲେସନେସ୍, ତିନିଟା ସିଲାବୁଲ। କେୟାର ମାନେ ଯତ୍ନ, ଲେସ୍ ମାନେ ନାହିଁ, ନେସ୍ ମାନେ ଗୁଣ। କେୟାରଲେସନେସ୍, ଅସାବଧାନତା। କେୟାରଲେସନେସ୍, ଅସାବଧାନତା। କାଇଣ୍ଡନେସ୍, ଦୟା। କାଇଣ୍ଡ ଆଡଜେକ୍ଟିଭ, କାଇଣ୍ଡନେସ୍ ନାଉନ୍, ଦୟା। ଫରଗିଭନେସ୍, କ୍ଷମା, ଗୋଟେ ଭଲ ଗୁଣ। କ୍ଲିନଲିନେସ୍, କ୍ଲିନଲିନେସ୍, ପରିଷ୍କାର ପରିଚ୍ଛନ୍ନତା, ପରିଷ୍କାର ପରିଚ୍ଛନ୍ନତା। ଆଜି ମୁଁ ଏତିକି ଶିଖେଇଲି। ଯାହା ଶେଷରେ CY ଲାଗିଛି ସେ ନାଉନ୍, ଯାହା ଶେଷରେ RY ଲାଗିଛି ସେ ନାଉନ୍, ଯାହା ଶେଷରେ ସିପ୍ ଲାଗିଛି ସେ ନାଉନ୍, ଯାହା ଶେଷରେ ନେସ୍ ଲାଗିଛି ସେ ବି ନାଉନ୍। ଏହାଦ୍ୱାରା ତୁମର ଭୋକାବୁଲାରୀ ବଢ଼ିବ, ଭଲ ଭଲ ଶବ୍ଦ ଜାଣିଲ, ତାର ଅର୍ଥ ଜାଣିଲ। ଆଉ କିଛି ଅଳ୍ପ ଅଛି, ଆଉ ଗୋଟେ ଦୁଇଟି ଭିଡ଼ିଓରେ ନାଉନ୍ ସରିଯିବ। ଆଜି ଏତିକି ଥାଉ।